ଜପ ତପ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାଯଜ୍ଞ ଆରମ୍ଭ ହୋଇଛି ଅଯୋଧ୍ୟାରେ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ମହାଯଜ୍ଞର ଆୟୋଜନ କରାଯାଉଛି। ଶ୍ରୀରାମଚନ୍ଦ୍ରକୁ ଆହ୍ୱାନ କରାଯାଉଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବ ଅତି ନିକଟତର ହୋଇସାରିଛି।
ପୂରଣ ହେବାକୁ ଯାଉଛି ବର୍ଷ ବର୍ଷର ଅପେକ୍ଷା। ଆଉ ଏ ଚର୍ମ ଚକ୍ଷୁ ବି ଦେଖିବ ଭବ୍ୟ ଦିବ୍ୟ ବିଶାଳ ମନ୍ଦିର। ସୋମବାର ସେହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଭାରତ ସମେତ ବିଶ୍ୱର କୋଟି କୋଟି ଭକ୍ତ, ଯାହାକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯେଉଁ ମୁହୂର୍ତ୍ତକୁ ଲୋକମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଆସିଯାଇଛି ସେ ସମୟ। ରାମଲାଲାଙ୍କ ଦିବ୍ୟ ପ୍ରତିମୂର୍ତ୍ତିର ଦର୍ଶନ କରିଛନ୍ତି ଭକ୍ତ। ଆଉ ଏହାକୁ ଦର୍ଶନ କରି ବିଭୋର ହୋଇଛି ଭକ୍ତ।
बहुत सुंदर हो रहा है और बहुत अद्भुत ये दिव्य यज्ञ हो रहा है। ऐसा मौका फिर कभी नहीं मिलेगा। जो भी इस परिक्रमा को करेंगे उसके सारे साक्षात भाग्य खुल जाएंगे। बस यही कहना चाहूँगा और जय श्री राम।
जग परिक्रमा करने से अनंत अनंत फल जग के मिलता है। परिक्रमा करने से 100 जन्म का पाप कट जाता है, इसलिए परिक्रमा करना चाहिए। ये भगवान के जग में, श्री राम के जग में आप परिक्रमा करिए और अनंत अनंत फल को पाते हैं। भगवान भक्ति उनको पूरा करता है, मन कामना सब पूरा होता है।
ସୋମବାର ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଆହୁରି ଅନେକ ବିଶିଷ୍ଟ ଲୋକ ଯୋଗଦେବେ। କେବଳ 4000 ସାଧୁ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିପାଇଁ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟିଛନ୍ତି ସାଧୁ।
ଭଗବାନ ଆସିବେ, ପଧାରିବେ ଆଉ ଭଗବାନଙ୍କର ଜନ୍ମ ଅବତାର ହେବ। ତ ସେଥିପାଇଁ ଯୋଗ ଲଗନ ଗ୍ରହ ବାର ତିଥି ସକଳ ଭये ଅନୁକୂଳ, ଚର ଅରୁ ଅଚର ହର୍ଷଯୁତ ରାମ ଜନମ ସୁଖମୂଲ।
ପଥ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତିକୁ ବାସ୍ ଚୂଡ଼ାନ୍ତ ରୂପ ଦେବା ବାକି ରହିଯାଇଛି, କାରଣ ହାତରେ ଆଉ ମାତ୍ର 2ଟା ଦିନ ହିଁ ମଝିରେ। ଇଏ ଛକର ନାଁ ହେଉଛି ଧର୍ମ ଛକ, ଆଉ ଏ ପଥର ନାଁ ହେଉଛି ଧର୍ମପଥ।
ଗୁରୁବାର ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ରାମଲାଲା। ପୂଜାର ବିଶେଷ ରୀତିନୀତି ଅନୁଯାୟୀ ମନ୍ଦିରର ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଆଉ ଏବେ ଏହି ଦିବ୍ୟ ପ୍ରତିମୂର୍ତ୍ତିର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଥରେ ନଜର ପକାଇଲେ ଆପଣ ବି ଅନୁଭବ କରିବେ ଏ ପ୍ରତିମୂର୍ତ୍ତିରେ କେତେ ସୁନ୍ଦର ଦେଖାଯାଉଛନ୍ତି ରଘୁନନ୍ଦନ। କୃଷ୍ଣଶିଳାରେ ପ୍ରସ୍ତୁତ କରାଯାଇଥିବା ବିଗ୍ରହକୁ ସୁନା ଅଳଙ୍କାରରେ ବେଶ୍ ସୁସଜ୍ଜିତ କରାଯାଇଛି। ପୂର୍ବରୁ ଦେଖାଯାଇଥିବା ଫଟୋରେ ଦେଖିବାକୁ ମିଳିଥିଲା ରାମଲାଲାଙ୍କ ଶରୀରକୁ କପଡ଼ାରେ ଢଙ୍କାଯାଇଛି, କିନ୍ତୁ ଶୁକ୍ରବାର ଆସିଥିବା ଫଟୋରେ କପଡ଼ାକୁ କଢ଼ାଯାଇଥିବା ବେଳେ କେବଳ ରାମଲାଲାଙ୍କ ଆଖିରେ ବନ୍ଧାଯାଇଛି ଏକ ହଳଦିଆ ରଙ୍ଗର ପଟି। ଏହାସହ ରାମଲାଲାଙ୍କ ପ୍ରତିମୂର୍ତ୍ତିର ବେକରେ ଗୋଲାପୀ ରଙ୍ଗର ଫୁଲହାର ପଡ଼ିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ପରେ ଆଖିରୁ ପଟି ହଟାଯିବା ସହ ପୁରା ମୂର୍ତ୍ତିର ଫଟୋ ସାମ୍ନାକୁ ଆସିଛି। କର୍ଣ୍ଣାଟକ ମହୀଶୂରର ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ରାମଲାଲାଙ୍କ ଏହି ମନୋରମ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି। 200 କିଲୋଗ୍ରାମ ଓଜନର ରାମଲାଲାଙ୍କ ପ୍ରତିମାକୁ ଗତକାଲି ମନ୍ଦିର ଭିତରେ ପ୍ରବେଶ କରାଯାଇଥିଲା। ପୂର୍ବରୁ ମନ୍ଦିର ପରିସରରେ ରାମଲାଲାଙ୍କ ପ୍ରତିମାକୁ ବୁଲାଇବାର ଯୋଜନା ଥିଲା, କିନ୍ତୁ ପ୍ରତିମାର ଓଜନ ଅଧିକ ହୋଇଥିବାରୁ ସିଧା ଭିତରକୁ ନିଆଯାଇଥିଲା। ଅଯୋଧ୍ୟାରୁ ଶିବାନନ୍ଦ ରାଉତ ଓ ସୁନନ୍ଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।